ଅସୁର ରାବଣକୁ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ର କରିଥିଲେ ଦୁର୍ଗାଙ୍କୁ ପୂଜା। 9 ଦିନ ରାତ୍ରି ଉଜାଗର ରହି ଉପାସନା କରିଥିଲେ ଦୁର୍ଗାଙ୍କୁ। ଆଉ ଦୁର୍ଗା ପ୍ରସନ୍ନ ହେବାରୁ ରାମ ବିଜୟା ଦଶମୀରେ ମାରିଥିଲେ ରାବଣକୁ। ରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ ହୋଇଛି ଏହି ପୂଜା। ଆଉ ବିଜୟା ଦଶମୀରେ ରାବଣ ପୋଡ଼ିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରଭୁ ରାମଚନ୍ଦ୍ର ରାକ୍ଷସ ରାବଣକୁ ବଦ୍ଧ କରିବା ପାଇଁ ମା ଦୁର୍ଗାଙ୍କୁ ପୂଜା କରିଥିଲେ। ରାବଣକୁ ବଦ୍ଧ କରିବା ପାଇଁ ରାମ ଶରତ କାଳରେ ଅକାଳ ବୋଧନ ପୂଜା କରିଥିଲେ। ଶରତ କାଳରେ ଏହି ଅକାଳ ବୋଧନ ପୂଜା କରାଯାଏ। ନବରାତ୍ର ପୂଜାର ପରମ୍ପରା ପ୍ରଭୁ ରାମଚନ୍ଦ୍ର ହିଁ ଆରମ୍ଭ କରିଥିଲେ। ରାମଚନ୍ଦ୍ର ଜଗତଜନନୀ ଦୁର୍ଗାଙ୍କୁ ପୂଜା କରିବା ପରେ ଦୁର୍ଗା ପ୍ରସନ୍ନ ହୋଇଥିଲେ। ଫଳରେ ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ। ଆଗରୁ ଦୁର୍ଗାଙ୍କୁ ପୂଜା କରିବାର ପରମ୍ପରା ନଥିବା ବେଳେ ପୁରାଣ ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ଏହି ଦୁର୍ଗା ପୂଜା ଆରମ୍ଭ କରାଯାଇଛି। ସେହି କାଳରୁ ଏହି ଦୁର୍ଗା ପୂଜା ପରମ୍ପରା ଯୋଡ଼ି ହୋଇଛି। ରାମଚନ୍ଦ୍ର ବିଜୟା ଦଶମୀରେ ବିଜୟ ଲାଭ କରିଥିବାରୁ ବିଜୟା ଦଶମୀରେ ହିଁ ରାବଣ ପୋଡ଼ିର ପରମ୍ପରା ରହିଆସିଛି।
ଦୁର୍ଗାଙ୍କୁ ପୂଜା କରିବା ଫଳରେ ରାବଣ ଉପରେ ବିଜୟ ବିମଣ୍ଡିତ ହେଲେ ପ୍ରଭୁ ରାମଚନ୍ଦ୍ର। ଏଇ ଶରତ କାଳରେ ହିଁ ଏହା ସଂଗଠିତ ହେଇଥିଲା। ତେଣୁ ଏଇଟା ହଉଛି ଆକ୍ଚୁଆଲି ଏଇଟା ଆମର ପରମ୍ପରା ନଥିଲା, ରାମଙ୍କ ଠାରୁ ହିଁ ପରମ୍ପରା ଅନୁସୃତ ହେଇଥିଲା। ତେଣୁ ରାମ ତାକୁ ଅକାଳରେ ଦୁର୍ଗାଙ୍କୁ ଡାକିଥିଲେ ବୋଲି ଏଇଟା ହଉଛି ଅକାଳ ବୋଧନ ପୂଜା। ଏଇ ଯୋଉ ଶାରଦୀୟ ପୂଜା ହଉଛି, ଏଇ ନବରାତ୍ର ହଉଛି ଅକାଳ ବୋଧନ ପୂଜା। ଏଇ ଅକାଳ ବୋଧନ ପୂଜା ରାମଚନ୍ଦ୍ରଙ୍କ ଦ୍ଵାରା ସୃଷ୍ଟି ହୋଇଥିଲା। ରାମଚନ୍ଦ୍ର ପୂଜା କରିବା ଦ୍ଵାରା ଆଉ ରାମଚନ୍ଦ୍ର ଦୁର୍ଗାଙ୍କୁ ଉପାସନା କରି ଦୁର୍ଗା ପ୍ରସନ୍ନା ହେଇଥିଲେ ଏବଂ ଏହା ଫଳରେ ସେ ରାବଣ ଉପରେ ବିମଣ୍ଡିତ ହୋଇଥିଲେ। ତେଣୁ ରାବଣଙ୍କ ଉପରେ ବିଜୟ ବିମଣ୍ଡିତ ହେଲା ପରେ ରାବଣର ପତନ ଘଟିଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ରାବଣ ପୋଡି କରାଯାଉଛି।
ରାମନବମୀରେ ପ୍ରଭୁ ରାମଚନ୍ଦ୍ର କରିଥିଲେ ସିଂହାସନ ଆରୋହଣ। ହେଲେ ମା ଦୁର୍ଗାଙ୍କ ଶକ୍ତି ବିନା ରାବଣକୁ ମାରିବା ସହଜ ନଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ସମସ୍ତଙ୍କ ଧାରଣା ଯେ ବିଜୟା ଦଶମୀରେ ମହିଷାସୁରକୁ ବଧ କରିଥିଲେ ଦୁର୍ଗା। ହେଲେ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ର ବିଜୟା ଦଶମୀରେ ହିଁ ରାବଣକୁ ଶେଷ କରି ବିଜୟ ଉତ୍ସବ ପାଳନ କରିଥିଲେ। ଆଉ ସେହି ପ୍ରାଚୀନ ପରମ୍ପରା ଏବେ ବି କେଉଁଠି ନା କେଉଁଠି ଲୁଚି ରହିଛି। ଖାସ୍ ସେଇଥିପାଇଁ ତ ଦଶହରାରେ ରାବଣ ପୋଡ଼ି ପରମ୍ପରା କାହିଁ କେଉଁ କାଳୁ ପାଳନ ହୋଇଆସୁଛି। ଫରକ ଏହି ଯେ କାହିଁକି ପାଳନ ହୁଏ ସେ ସମ୍ପର୍କରେ କେହି କେବେ ଆଲୋଚନା କରିନାହାନ୍ତି। ତେବେ ଏହି ନବଦିନାତ୍ମକ ଉପବାସ କରି ମହାପ୍ରଭୁ ରାମଚନ୍ଦ୍ର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଉପାସନା କରିଥିଲେ। ବିଶେଷ କରି ମହାଦେବଙ୍କୁ ଆରାଧନା କରିଥିଲେ। ଖାସ୍ ସେଇଥିପାଇଁ ତ କେତେକ ମଣ୍ଡପ ତଥା ପୀଠରେ ଏହି ପୂଜା କରାଯାଏ।
ନାଇଁ, ତା ସହିତ ୟାର ଦୁର୍ଗା ମହିଷାସୁରକୁ ମାରିଥିଲେ ସେଇଟା ତ ଏପିସୋଡ ସେ ଅଲଗା, କିନ୍ତୁ ରାମ ଏଇ ଯୋଉ ରାବଣ ପୋଡି ସହିତ ଷଷ୍ଠ ହଉଛି, କେବଳ ରାମଙ୍କର ବିଜୟ ହେଇଥିଲେ ଏଇ ଦଶମୀରେ ହିଁ ରାମଙ୍କ ବିଜୟ କରିଥିଲେ। ନାଇଁ, ସେ ଆକ୍ଚୁଆଲି ଆମର ଶିବଙ୍କ ସହିତ, କାରଣ ସମସ୍ତେ ଅସ୍ତ୍ର ପ୍ରଦାନ କରିଥିଲେ ଦୁର୍ଗାଙ୍କୁ। ସମସ୍ତେ ମହିଷାସୁର ନିଧନ ହେବା ପୂର୍ବରୁ ସମସ୍ତେ ଅସ୍ତ୍ର ପ୍ରଦାନ କରିଥିଲେ, କାରଣ ସମସ୍ତ ଦେବତା ପରାଜିତ ହୋଇଥିଲେ ମହିଷାସୁର ଦ୍ଵାରା। ତେଣୁ ସମସ୍ତ ଦେବତା ମାନେ ଶକ୍ତିରେ ସମସ୍ତେ ଅସ୍ତ୍ର ପ୍ରଦାନ କରୁଥିଲେ। ତେଣୁ ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଦୁର୍ଗାଙ୍କ ସହିତ ପୂଜାର୍ଚ୍ଚନା କରାଯାଇଥାଏ। ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ଶିବଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, ନବଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଦୁର୍ଗାଙ୍କର ଯିଏ ସହଯୋଗୀ ତାଙ୍କୁ ମଧ୍ୟ ପୁରା ପୂଜା କରାଯାଇଥାଏ, ନବଦୁର୍ଗା।
ପରମ୍ପରା ଆରମ୍ଭ ହୁଏ, ଦିନକୁ ଦିନ ତାହା ଆଧୁନିକତାର ଛାପରେ ପରମ୍ପରାରେ ପରିବର୍ତ୍ତନ ହୁଏ। ଏମିତି ବି ଦିନକୁ ଦିନ ପରମ୍ପରା ଲୋପ ପାଇଯାଉଛି। ହେଲେ ମାଆକୁ ଶକ୍ତି ରୂପରେ ପୂଜା କରିବାର ପରମ୍ପରା ଆଜିର ନୁହେଁ, କାହିଁ କେଉଁ କାଳୁ ଚଳି ଆସୁଛି, ତାହା କହିବା ବି କଷ୍ଟ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।